ଶ୍ରୀମନ୍ଦିର ସୁରକ୍ଷା ନେଇ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ କିଛି ସମୟ ପୂର୍ବରୁ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଗଠନ ହେବ ନୂଆ ବାଟାଲିଆନ, ଅର୍ଥାତ୍ ସ୍ୱତନ୍ତ୍ର ବାଟାଲିଆନ ଗଠନ ପାଇଁ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନ ଗଠନ ହେବ। ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ମିଳିବ ଏବଂ 5ଟି ଅଧ୍ୟକ୍ଷଙ୍କ ପ୍ରସ୍ତାବ ପରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସ୍ୱତନ୍ତ୍ର ବାଟାଲିୟନରେ ରହିବେ 1190 ସୁରକ୍ଷାକର୍ମୀ, ଯେଉଁମାନେ ଶ୍ରୀମନ୍ଦିରରେ ଭିଡ଼ ପରିଚାଳନା ସହିତ ତା ସହିତ ପର୍ଯ୍ୟଟକ, ଶ୍ରଦ୍ଧାଳୁ, ଭକ୍ତ ଯେଉଁମାନେ ଆସୁଛନ୍ତି ସେମାନେ କିଭଳି ଭାବରେ ସୁବିଧାରେ ମନ୍ଦିର ଭିତରକୁ ଯାଇପାରିବେ, ଦର୍ଶନ କରିପାରିବେ, ତାର ତଦାରଖ କରିବେ। ଏସ୍ପିଙ୍କ ତତ୍ତ୍ୱାବଧାନରେ ଏହି ବାଟାଲିୟନ କାର୍ଯ୍ୟ କରିବ। ଶ୍ରଦ୍ଧାଳୁଙ୍କୁ ଶୃଙ୍ଖଳିତ ଦର୍ଶନ କରିବା ସବୁଠୁ ଏହାର ପ୍ରମୁଖ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଗଠନ ହେବ ନୂଆ ବାଟାଲିୟନ, ଯାହା ବର୍ତ୍ତମାନ ଏକ ବଡ଼ ନିଷ୍ପତ୍ତି। ନୂଆ ବାଟାଲିୟନ ଗଠନ ପାଇଁ ଅନୁମତି ମିଳିସାରିଛି। କିଛି ସମୟ ପୂର୍ବରୁ 5ଟି ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ବା ଅନୁମୋଦନ ମିଳିସାରିଛି। 5ଟି ଅଧ୍ୟକ୍ଷଙ୍କ ପ୍ରସ୍ତାବ ପରେ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ସ୍ୱତନ୍ତ୍ର ସୁରକ୍ଷା ବାହିନୀକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ 5ଟି ଅଧ୍ୟକ୍ଷ ମଧ୍ୟ ଏନେଇ ଅବଗତ କରାଇଛନ୍ତି। ଶ୍ରୀମନ୍ଦିର ସୁରକ୍ଷା, ଭିଡ଼ ପରିଚାଳନାକୁ ଫୋକସ୍ ରହିବ। ବିଭିନ୍ନ ଅଂଶୀଦାରଙ୍କ ସହିତ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବାଟାଲିୟନରେ 1190 ଅଧିକାରୀ ରହିବେ। ଶ୍ରୀମନ୍ଦିର ସୁରକ୍ଷା ବାଟାଲିୟନ ବା SSB ଭାବେ ଏହା କାର୍ଯ୍ୟ କରିବ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ, ଯେହେତୁ ଆଗକୁ ନୂଆବର୍ଷ ଆସୁଛି, ପରିକ୍ରମା ପ୍ରକଳ୍ପ ଆସୁଛି ଏବଂ ଛୁଟି ଦିନ ରହୁଛି, ଯେତିକି ଭିଡ଼ ରହୁଛି ତାଠାରୁ 3 ଗୁଣା ଅଧିକ ଭିଡ଼ ରହିବ। ତେଣୁ ଗୋଟିଏ ଆହ୍ୱାନମୂଳକ ପରିସ୍ଥିତି ଦେଖାଦେବ। ଭିଡ଼ ପରିଚାଳନା, ପର୍ଯ୍ୟଟକଙ୍କ ସୁରକ୍ଷା, ତା ସହିତ ସେମାନଙ୍କୁ କିଭଳି ଭାବରେ ସୁବିଧାରେ ସେମାନେ ଦର୍ଶନ କରିପାରିବେ ମହାପ୍ରଭୁଙ୍କୁ, ତାର ହେଉଛି ମୁଖ୍ୟ ଫୋକସ୍ ହେଉଛି ଏଇ ସ୍ୱତନ୍ତ୍ର ବାଟାଲିୟନର। ଏବଂ ଆଜି ବୈଠକ ପରେ ଏଭଳି କିଛି ନିଷ୍ପତ୍ତି ନିଆଯାଇ ଶ୍ରୀମନ୍ଦିର ସୁରକ୍ଷା ବାଟାଲିୟନ ଗୋଟେ ବଡ଼ ଆହ୍ୱାନ ରହିବ। ଭିଡ଼ ପରିଚାଳନା, ପର୍ଯ୍ୟଟକଙ୍କୁ ସହାୟତା ପାଇଁ କାମ କରିବ। ଯେହେତୁ ଆଗକୁ ପରିକ୍ରମା ପ୍ରକଳ୍ପ ଏବଂ ଏହାକୁ ଗୋଟିଏ ବଡ଼ ଆକାରରେ ପ୍ରସ୍ତୁତି କରାଯାଉଛି ଏବଂ ଆସନ୍ତାକାଲିଠାରୁ ପରିକ୍ରମା ପ୍ରକଳ୍ପ ପାଇଁ ନିମନ୍ତ୍ରଣ ପ୍ରକ୍ରିୟା ଆରମ୍ଭ ହେଉଛି, ତା ପୂର୍ବରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନ ବ୍ୟବସ୍ଥା କରାଯାଉଛି, ଯାହାର ଅନୁମୋଦନ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇସାରିଛନ୍ତି ଏବଂ ଏହି ଗଠନ ପ୍ରକ୍ରିୟାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। 5ଟି ଅଧ୍ୟକ୍ଷଙ୍କ ପ୍ରସ୍ତାବ ପରେ ଏହାକୁ ଅନୁମୋଦନ ମିଳିଛି। ବାଟାଲିୟନରେ ରହିବେ 1190 ସୁରକ୍ଷାକର୍ମୀ। ଶ୍ରୀମନ୍ଦିର ସୁରକ୍ଷା ବାଟାଲିୟନ ବା SSB ଭାବେ ଏହା ନାମିତ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ପୁରୀରେ ଭିଡ଼ ହେବ, ନୂଆବର୍ଷ ଆସୁଛି, ତା ପୂର୍ବରୁ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ସୂର୍ଯ୍ୟମଣି ତ୍ରିପାଠୀ ସାର୍ ଆମ ସହିତ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଜାନୁଆରୀ 17 ତାରିଖରେ ପୁରୀ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେବା ପାଇଁ ଯାଉଛି। ନୂଆ ବର୍ଷ ରହୁଛି, ଭିଡ଼ ଆଗକୁ ହେବ। ତେଣୁ ଏହାର ଭିତରେ ରାଜ୍ୟ ସରକାର ଗୋଟିଏ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନ ଗଠନ ହେବାକୁ ଯାଉଛି। ଶ୍ରୀମନ୍ଦିର ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ଦାୟିତ୍ୱ ନିର୍ବାହ କରିବ ଏହି ସ୍ୱତନ୍ତ୍ର ବାଟାଲିୟନ। ଏ ପ୍ରକ୍ରିୟା ବା ଏ ବ୍ୟବସ୍ଥାକୁ ସାର୍ କେମିତି ଆପଣ ଦେଖୁଛନ୍ତି?
ଏକଦମ ବଢିଆ, ଏକଦମ ବଢିଆ, ଏକଦମ ଉଚ୍ଚ କୋଟିର ବ୍ୟବସ୍ଥା। ମୋ କହିବାର ଉଦ୍ଦେଶ୍ୟ ହଉଛି, ଶ୍ରୀମନ୍ଦିର ଏକ ଧାର୍ମିକ ପୀଠ ଏବଂ ଇଏ ଭାରତରେ ଗୋଟେ ଅଦ୍ୱିତୀୟ ଧାର୍ମିକ ସ୍ଥଳ ଭାବରେ ପରିଚିତ। ଭାରତ ଭିତରୁ ବିଭିନ୍ନ ଆଡୁ ଏଠିକି ଲୋକ ଆସନ୍ତି। କେବଳ ଭାରତ ବର୍ଷ ନୁହେଁ, ଭାରତ ବାହାରୁ ବି ହିନ୍ଦୁ ଧର୍ମର ଲୋକମାନେ ଆସନ୍ତି ଏବଂ ଅଣ ହିନ୍ଦୁ ଧର୍ମର ଲୋକମାନେ ମଧ୍ୟ ପୁରୀକି, ଭୁବନେଶ୍ୱରକୁ, କୋଣାର୍କକୁ ଦେଖିବା ପାଇଁ ପର୍ଯ୍ୟଟକ ହିସାବରେ ଏଠିକି ଆସନ୍ତି। ଏଠି ତା ସହିତ ଏଠି ଯୋଉ ମନ୍ଦିରରେ ନିର୍ଦ୍ଦିଷ୍ଟ ନୀତି ନିୟମ ଅଛି, ତାକୁ ସେମାନେ ମାନିକିରି ଦର୍ଶନ କରିବା ଉଚିତ। ସେଇ ଦୃଷ୍ଟିରୁ ଯୋଉ ନୂଆ କରି ଗଠନ କରାଯାଉଛି, ତାକୁ ସ୍ୱତନ୍ତ୍ର ଭାବରେ କରାଯିବା ଉଚିତ, ଯୋଉ ତାଲିମ ଫଳରେ ସେମାନେ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବେ ଏବଂ ଶ୍ରୀମନ୍ଦିରରେ କଣ କରାଯିବା ଉଚିତ, କଣ କରାଯିବା ଉଚିତ ନୁହେଁ, ସେ ଶିକ୍ଷା ଲାଭ କରିବେ ଏବଂ ଯାତ୍ରିକ ମାନଙ୍କ ସହିତ ଉତ୍ତମ ସୁନ୍ଦର ବ୍ୟବହାର ସେଥିରେ କରିବେ, ଯୋଉଟାକୁ ଯେ ଓଡ଼ିଶା ପୁଲିସର ବା ଓଡ଼ିଶା ଜନସାଧାରଣ ମାନଙ୍କର ବ୍ୟବହାରର ମଧୁରତା ଯେମିତି ସେଥିରେ ପ୍ରତିଫଳିତ ହଉଥିବ।
ଶ୍ରୀଯୁକ୍ତ ତ୍ରିପାଠୀ, ଟିକେ ବୁଝିବା ପାଇଁ ଆପଣଙ୍କଠୁ ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଦେଖିଛୁ ପୁରୀ ପୁଲିସ ଅଧୀନରେ ପୁରା ଏ ଶ୍ରୀମନ୍ଦିରର ଆଇନ ଶୃଙ୍ଖଳା ପୁରା ନିୟନ୍ତ୍ରଣରେ ରୁହେ।
ନିୟମ କାନୁନ।
ଏବେ ଯେଉଁ ସ୍ୱତନ୍ତ୍ର ବାଟାଲିୟନ ଗଠନ ହେଉଛି, ଇଏ ବୋଧେ ଏସ୍ପିଙ୍କ ନେତୃତ୍ୱରେ ବାଟାଲିୟନ ରହିବ ଏବଂ ଏଥିରେ କୁହାଯାଉଛି 1190 ସୁରକ୍ଷା ଅଧିକାରୀ ଏଥିରେ ସାମିଲ ହେବେ।
ଏକଦମ ଠିକ କଥା। ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇପାରେ। ଏସ୍ପିଙ୍କ ଅଧୀନରେ ଏଥିପାଇଁ ରହିବା ଉଚିତ ବୋଲି ମୁଁ କହୁଛି। ଯଦି କେତେବେଳେ କିଛି ଅପରାଧ ଜନିତ କାର୍ଯ୍ୟ ଘଟେ, ଅପରାଧ ଯଦି କିଛି ବିଶୃଙ୍ଖଳା ଘଟେ, ତାହେଲେ ସେଥିରେ ତ ଯୋଉ କେସ୍ ହବ, ଯୋଉ ମକଦ୍ଦମା ହବ, ତାକୁ ତ ପୁରୀର ସ୍ଥାନୀୟ ପୁଲିସ କରିବ। ତେଣୁ ସେ ବାଟାଲିୟନକୁ ଯଦି ପୁଲିସ ପୁରୀ ଏସ୍ପିଙ୍କ ଅଧୀନରେ ରଖାନ୍ତା, ସେ ଆଉ ତାଙ୍କୁ କାର୍ଯ୍ୟ କରିବାକୁ ସୁବିଧା ହବ ଏବଂ ସେହିପରି ହବା ଉଚିତ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପୁରା ଆଲୋଚନା ପାଇଁ। ଏହାର ଭିତରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନର ବ୍ୟବସ୍ଥା କରାଯାଉଛି। ଏଥିରେ 1190 ସୁରକ୍ଷା କର୍ମୀ ନିୟୋଜିତ ହେବେ, ଯେଉଁମାନେ ପୁରୀ ଶ୍ରୀମନ୍ଦିରର ସୁରକ୍ଷା, ତା ସହିତ ଆଇନ ଶୃଙ୍ଖଳା, ତା ସହିତ ଭିଡ଼ ନିୟନ୍ତ୍ରଣ ଆଉ ଶ୍ରଦ୍ଧାଳୁ ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି ସେମାନେ କେମିତି ସୁବିଧାରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ତାର ସବୁକିଛି ଦାୟିତ୍ୱ ଏଇମାନେ ହିଁ ନିର୍ବାହ କରିବେ।